Welcome, dear students. ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂରାଜୀ କାର୍ଯ୍ୟପୁସ୍ତିକାର ପେଜ୍ ନମ୍ବର 39ରେ ଥିବା ଲେସନ୍ 6, ଦ ବ୍ଲୁ ଜ୍ୟାକେଲ୍ ବିଷୟରେ ଆସ ପଢ଼ିବା। ପିଲାମାନେ, ବ୍ଲୁ ମାନେ ହେଉଛି ନୀଳ ରଙ୍ଗ। ନୀଳ ରଙ୍ଗକୁ ବ୍ଲୁ କୁହାଯାଏ ଏବଂ ଜ୍ୟାକେଲ୍ ମାନେ ହେଉଛି ବିଲୁଆ ବା ଶୃଗାଳ ମଧ୍ୟ କୁହାଯାଏ, ଶୃଗାଳ, ବୁଝିଲା ତ? ଦ ବ୍ଲୁ ଜ୍ୟାକେଲ୍ ବା ନୀଳବର୍ଣ୍ଣ ଶୃଗାଳ। ତ ଆମେ ଏଇ ଷ୍ଟୋରିରେ ଗୋଟିଏ ଜ୍ୟାକେଲ୍ ବା ଶୃଗାଳ କିପରି ଭାବରେ ସେ ବ୍ଲୁ କଲର୍ ହେଲା, ଆମେ ତା ଜାଣିବା ଏବଂ ଆଉ ମଧ୍ୟ କ'ଣ କ'ଣ ସବୁ ଅଛି ଜାଣିବା। ଆକ୍ଟିଭିଟି ୱାନ୍ରେ ଦେଖ, "Look at the picture. Identify five animals in it. Write their names below. Some letters are given to help you." ଆମକୁ ଗୋଟେ ପିକ୍ଚର ଦିଆଯାଇଛି, ଯେଉଁଥିରେ କିଛି ଆନିମଲ୍ସ ଅଛନ୍ତି। ତ ଆମକୁ ଫାଇଭ୍ ଆନିମଲ୍ସ ବା ପାଞ୍ଚଟି ଆନିମଲ୍ର ନାଁ ଲେଖିବା ପାଇଁ କୁହାଯାଇଛି। ଏ ନମ୍ବରରେ ଟି ଦିଆଯାଇଛି। ତ ଦେଖ, ଟିରେ ଆମେ କ'ଣ ଲେଖିବା? TIGER, tiger, ବୁଝିଲା? ଟାଇଗର ଦେଖ ଅଛି ଏଇଟା ଟାଇଗର, ଇଏ ହେଲା ଟାଇଗର, ବୁଝିଲା? ଟାଇଗର ଇଏ। ତା ଦେଖ, ZZEBRA, ZEBRA, zebra. ତ ଇଏ ହେଲା ଜେବ୍ରା, ବୁଝିଲା? ତାପରେ LLION, lion. Lion ଅଛି ଦେଖ। ଲାୟନ୍ ମାନେ ସିଂହ, ଯିଏକି ଜଙ୍ଗଲର ରାଜା, ବୁଝିଲା? କିଙ୍ଗ ଅଫ୍ the ଜଙ୍ଗଲ। ତାପରେ ଡି ନମ୍ବରରେ ଇ ଅଛି। ତ ELEPHANT, elephant. ଇଏ ହେଲା ଏଲିଫେଣ୍ଟ, ବୁଝିଲା? ହାତୀ। ତାପରେ ଜେ ଅଛି ପିଲାମାନେ। ଜେରେ ଆମେ ଲେଖିବା JACKAL, jackal. Jackal ମାନେ ବିଲୁଆ ବା ଶୃଗାଳ, ବୁଝିଲା ତ? ଏହାର ପିକ୍ଚରଟା କ୍ଲିଅର ଦେଖାଯାଉନି, ତଥାପି ଆମେ ଜେରେ ଜେକେଲ୍ ଲେଖିବା। ତାପରେ ପିଲାମାନେ, ଆକ୍ଟିଭିଟି ଟୁର କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ ଆସ ଆମେ ଏ ଦ ବ୍ଲୁ ଜ୍ୟାକେଲ୍ ପାଠଟିକୁ ବହିରେ ପଢ଼ିବା। ତ ଦେଖ, ଇଏ ହେଲା ଆମର ଲେସନ୍ 6, ଦ ବ୍ଲୁ ଜ୍ୟାକେଲ୍। ଦେଖ, "Once there was a jackal. Once there was a jackal." ଥରେ ଗୋଟେ ଜ୍ୟାକେଲ୍ ଥିଲା, ବୁଝିଲା? He was looking for food. He was looking for food. ସେ ଖାଦ୍ୟ ଖୋଜୁଥିଲା। He was looking for food. Food ମାନେ ଖାଦ୍ୟ ସେ ଖୋଜୁଥିଲା। ତ ଏ ଖୋଜିବା ସମୟରେ ଦେଖ, he fell into a tub. ଏ ଖାଦ୍ୟ ଖୋଜିବା ସମୟରେ he fell into a tub. ସେ ଗୋଟେ ଟବ୍ରେ ପଡ଼ିଗଲା। ତ ଦେଖ ପିଲାମାନେ, ତ ଇଏ ହେଲା ଟବ୍, ବୁଝିଲା? TUB, tub. ଇଏ ହେଲା ଟବ୍। ତ ଟବ୍ ଯେଉଁ ପାଣି କୁଣ୍ଡ ଥାଏ, ସେ ପାଣି କୁଣ୍ଡରେ ସେ ପଡ଼ିଗଲା। It was filled with blue coloured water. It was filled with blue coloured water. ସେ ଟବ୍ରେ ବ୍ଲୁ କଲର୍ର ବା ନୀଳ ରଙ୍ଗର ୱାଟର ଥିଲା, ବୁଝିଲା? It was made so for colouring clothes. It was made so ମାନେ ସେ କଲର୍ କାହିଁକି ଥିଲା, ବ୍ଲୁ କଲର୍ କାହିଁକି ଥିଲା? ଫର୍ କଲରିଂ କ୍ଲୋଥେସ୍ ମାନେ ଲୁଗା ଗୁଡ଼ିକୁ କଲର୍ କରିବା ପାଇଁ, ମାନେ ବ୍ଲୁ କଲର୍ କରିବା ପାଇଁ ସେ କୁଣ୍ଡରେ କଲର୍ ବ୍ଲୁ କଲର୍ ଥିଲା, ବୁଝିଲା ତ? ଦେଖ, ଏ ଯେଉଁ ଲୁଗା ଗୁଡ଼ାକ ଅଛି, ଏ ଲୁଗା ଗୁଡ଼ିକୁ କଲର୍ କରିବା ପାଇଁ ଏ କୁଣ୍ଡରେ ବା ଏ ଟବ୍ରେ ଏ ବ୍ଲୁ କଲର୍ ଥିଲା। ତ ଏଥିରେ ଯେଉଁ ଜ୍ୟାକେଲଟା ପଡ଼ିଗଲା, ତ ତା କଲର୍ ବି ବ୍ଲୁ ହେଇଗଲା, ବୁଝିଲା? With great difficulties the jackal came out of it. With great difficulties, ଜ୍ୟାକେଲଟା ଯେଉଁ ସେ ଟବ୍ରେ ପଡ଼ିଗଲା, ତ ୱିଥ୍ ଗ୍ରେଟ୍ ଡିଫିକଲ୍ଟିଜ୍ ମାନେ ବହୁତ କଷ୍ଟରେ, the jackal came out of it. ସେ ଟବ୍ ଭିତରୁ ସେ ବାହାରିଲା, ବୁଝିଲା? ବହୁତ କଷ୍ଟରେ ସେ ବାହାରିଲା, ବୁଝିଲା? He looked all blue. ତାପରେ ସେ କ'ଣ? He looked all blue. ସେ ପୁରାପୁରି ବ୍ଲୁ କଲର୍ ଦେଖାଗଲା। The jackal looked all blue ମାନେ ସେ ବ୍ଲୁ କଲର୍ ଦେଖାଗଲା। He was very different, not only from his own race of jackals but also from other animals of the forest. He was very different. ସେ ଡିଫରେଣ୍ଟ ଦେଖାଗଲା। ଡିଫରେଣ୍ଟ ମାନେ ପୁରାପୁରି ଅଲଗା ଦେଖାଗଲା। Not only from his own race of jackals, ତା ଜାତିର ଜ୍ୟାକେଲ୍ସ ମାନେ ଯେଉଁ ଥିଲେ, ତାଙ୍କଠାରୁ ସେ ଡିଫରେଣ୍ଟ ଦେଖାଗଲା। ତା ସହିତ from other animals of the forest, ସେ ଫରେଷ୍ଟ ବା ସେ ଜଙ୍ଗଲରେ ଯେଉଁ ଅଦର ଆନିମଲ୍ସ ଥିଲେ, ଯେଉଁ ପଶୁମାନେ ଥିଲେ, ବୁଝିଲା, ସମସ୍ତଙ୍କ ଠାରୁ ସେ ଡିଫରେଣ୍ଟ ମାନେ ଅଲଗା ଦେଖାଗଲା, ବୁଝିଲା? ମାନେ ଏଇଭଳିଆ ଜନ୍ତୁ କେବେ କେହି ଦେଖିନଥିଲେ, ବୁଝିଲା? ସେଭଳିଆ ସେ ଦେଖାଗଲା। He planned to befool all the animals. ତ ସେ ଯେଉଁ ଡିଫରେଣ୍ଟ କଲର୍ ବା ବ୍ଲୁ କଲର୍ ଯେଉଁ ଦେଖାଗଲା, ତ ସେ କ'ଣ ପ୍ଲାନ୍ କଲା? ସେ ଗୋଟେ ଯୋଜନା କଲା, ପ୍ଲାନ୍ କଲା to befool all the animals, ଅନ୍ୟ ଆନିମଲ୍ସ ମାନଙ୍କୁ ବିଫୁଲ୍ ମାନେ ଠକିବା ପାଇଁ, ବୁଝିଲା, ବା ବୋକା ବନାଇବା ପାଇଁ, ସମସ୍ତଙ୍କୁ ବୋକା ବନାଇବା ପାଇଁ ସେ ପ୍ଲାନ୍ କଲା। ମାନେ ସେ ଯେଉଁ ବ୍ଲୁ କଲର୍ ଦେଖାଗଲା, ତାର ସେ ଫାଇଦା ଉଠାଇବା ପାଇଁ ଚେଷ୍ଟା କଲା। To look still different, He wore a pair of spectacles to look still very different. ଆଉ ଟିକେ ଅଲଗା ଦେଖାଯିବା ପାଇଁ, ସେ ତ ବ୍ଲୁ କଲର୍ ଥିଲା, ତ ଯାହା ସେ ଡିଫରେଣ୍ଟ ଦେଖାଯାଉଥିଲା, ଟୁ ଷ୍ଟିଲ୍ ଭେରି ଡିଫରେଣ୍ଟ, ଆଉ ଟିକେ ଅଧିକ ସେ ଡିଫରେଣ୍ଟ ଦେଖାଯିବା ପାଇଁ ବା ଅଲଗା ଦେଖାଯିବା ପାଇଁ ସେ କ'ଣ କଲା? He wore a pair of spectacles. ତାମାନେ ସ୍ପେକ୍ଟାକିଲ୍ସ ମାନେ ଦେଖ ହେଉଛି ଚଷମା, ବୁଝିଲା? ତ ସେ ଚଷମା ଲଗେଇଲା। He carefully hid his face wearing a cap. ତା ସହିତ କେୟାରଫୁଲି, ସେ ଯତ୍ନର ସହିତ, ହିଡ୍ his face, ତା ମୁହଁକୁ ସେ ହିଡ୍, ହିଡ୍ ମାନେ ଲୁଚେଇଲା, ୱେରିଂ ଏ କ୍ୟାପ୍, ଗୋଟିଏ କ୍ୟାପ୍ ପିନ୍ଧି ବା ଗୋଟେ ଟୋପି ପିନ୍ଧିକି ସେ ତା ଫେସ୍କୁ ସେ ଲୁଚେଇ ଦେଲା, ବୁଝିଲା? ତ ସ୍ପେକ୍ଟାକିଲ୍ସ ଚଷମା ପିନ୍ଧିଲା ଏବଂ କ୍ୟାପ୍ ମଧ୍ୟ ପିନ୍ଧିଲା। ତାପରେ ତା ବଡ଼ିଟା ବ୍ଲୁ କଲର୍ ଦେଖାଯାଉଥିଲା, ତ ତାକୁ କେହି ଚିହ୍ନି ପାରିଲେ ନାହିଁ। Then he sat over an anthill. Anthill ମାନେ ହେଉଛି ପିଲାମାନେ ଉଇ ହୁଙ୍କା। ଦେଖିଥିବ ମାଟିର ଯେଉଁ ଥାଏ ଉଚ୍ଚା ଉଚ୍ଚା ହେଇକିରି ଉଇ ହୁଙ୍କା। ତ ସେ ଜ୍ୟାକେଲ୍ ଯାଇକି ଗୋଟେ ଉଇ ହୁଙ୍କା ଉପରେ ବସିଲା, ବୁଝିଲା? Sat over an anthill. The mole saw this animal first. ତ ମୋଲ୍ ମାନେ ଗୋଟେ ଛୋଟ ଜୀବ, ଯିଏକି ଏଇ ଆନିମଲ୍ ବା ଏଇ ଜ୍ୟାକେଲ୍କୁ ଫାଷ୍ଟ, ପ୍ରଥମେ ଦେଖିଲା। He reported it to the rabbit. He reported it to the rabbit ମାନେ ସେ ମୋଲ୍ ଯେଉଁ ଦେଖିଲା ସେ ବ୍ଲୁ ଜ୍ୟାକେଲ୍କୁ, ତ ଏଇ କଥାକୁ ସେ ରେବିଟ୍, ରେବିଟ୍ ମାନେ ଠେକୁଆକୁ ସେ ରିପୋର୍ଟ କଲା ବା ଜଣେଇଲା। ରିପୋର୍ଟ ମାନେ ଜଣେଇଲା। The rabbit reported it to the deer. ତାପରେ ଏଇ କଥାକୁ rabbit reported to the deer, reported it to the deer. Deer ମାନେ ହରିଣକୁ ସେ ରିପୋର୍ଟ କଲା, ଜଣେଇଲା। The deer reported it to the giraffe. ତାପରେ ସେ deer reported it to the giraffe ମାନେ ଜିରାଫକୁ ଜଣେଇଲା। କ'ଣ ଜଣେଇଥିବ? ଯେ ଆମ ଜଙ୍ଗଲକୁ ବା ଫରେଷ୍ଟକୁ ଗୋଟେ ନୂଆ ଜୀବ ଆସିଛି ବୋଲି ସେ ଜଣେଇଥିବ। ଏଭଳିଆ ସେ ଜଣାଉଛନ୍ତି। The giraffe reported it to the elephant. ତାପରେ ସେ କଥାକୁ giraffe reported to the elephant ମାନେ ହାତୀକୁ ସେ ରିପୋର୍ଟ କଲା। The elephant reported it to the tiger. ତାପରେ elephant reported to the tiger, ଟାଇଗରକୁ ସେ ଜଣାଇଲା। And the tiger reported it to the lion. ତାପରେ ଟାଇଗର ଏଇ କଥାକୁ ରିପୋର୍ଟେଡ୍ ଟୁ the lion, ଲାୟନକୁ ସେ ଜଣାଇଲା, the king of the forest. ଏବଂ ଲାୟନ ହେଉଛି the king of the forest. ତ ଦେଖ ପିଲାମାନେ, ଇଏ ହେଲା ମୋଲ୍। ତ ମୋଲ୍ ଜଣେଇଲା କାହାକୁ? ରେବିଟ୍। ତାପରେ ରେବିଟ୍ ରିପୋର୍ଟ କଲା ଡିଅର୍, ଡିଅର୍ ରିପୋର୍ଟ କଲା ଜିରାଫକୁ, ତାପରେ ଜିରାଫ ରିପୋର୍ଟ କଲା elephant, elephant reported to the tiger and the tiger reported to the lion. ଏବଂ ଲାୟନ ହେଉଛି the king of the forest ବା ଜଙ୍ଗଲର ରାଜା, ବୁଝିଲା? The lion came to see this new animal with other animals. The lion came, the king of the forest, ଜଙ୍ଗଲର ରାଜା lion came to see this new animal. ତ ଏଇ ନ୍ୟୁ ଆନିମଲ୍ ବା ଏ ଯେଉଁ ବ୍ଲୁ ଜ୍ୟାକେଲ୍କୁ ଦେଖିବା ପାଇଁ ସେ ଆସିଲେ, ୱିଥ୍ ଅଦର ଆନିମଲ୍ସ, ଅନ୍ୟ ଆନିମଲ୍ସ ମାନଙ୍କ ସହିତ ସେ ଏହାକୁ ଦେଖିବା ପାଇଁ ଆସିଲେ। The blue jackal planned not to talk. Blue jackal କ'ଣ ପ୍ଲାନ୍ କଲା? ଦ ବ୍ଲୁ ଜ୍ୟାକେଲ୍ ପ୍ଲାନ୍ଡ, ସେ ଯୋଜନା କଲା, not to talk, କଥା ନ କହିବା ପାଇଁ ସେ ଯୋଜନା କଲା। ଯଦି ସେ କଥା କହିବ, ମୁହଁ ଖୋଲିବ, ତ ଜଣାପଡ଼ିଯିବ ଯେ ସେ ହେଉଛି ଜ୍ୟାକେଲ୍, ବୁଝିଲା? ତେଣୁ ସେ କଥା କହିଲା ନାହିଁ। He only talked through action. ସେ କେବଳ କଥା ହେଲା ଥ୍ରୁ ଆକ୍ସନ୍। ଆକ୍ସନ୍ ମାନେ ଅଙ୍ଗଭଙ୍ଗୀ କରି, ବୁଝିଲା? ଅଙ୍ଗଭଙ୍ଗୀ କରି ସେ କେବଳ କଥାବାର୍ତ୍ତା ହେଲା। The king asked him with respect. The king ମାନେ the lion asked him with respect. Respect ମାନେ ହେଉଛି ସମ୍ମାନ, ଆସ୍କଡ ମାନେ ପଚାରିଲା। The king asked him with respect. ରାଜା ପଚାରିଲେ, ଲାୟନ ପଚାରିଲେ, ୱିଥ୍ ରେସ୍ପେକ୍ଟ, ସମ୍ମାନର ସହିତ ପଚାରିଲେ, "Sir, where are you from? Where are you from?" ମାନେ ଆପଣ କେଉଁଠାରୁ ଆସିଛନ୍ତି? Where are you from? ତୁମେ ଆପଣ କେଉଁଠାରୁ ଆସିଛନ୍ତି? The blue jackal looked at the sky. The blue jackal looked at the sky. Blue jackal sky ମାନେ ଆକାଶକୁ ଦେଖିଲା, ବୁଝିଲା? ଆକାଶକୁ ଅନେଇଲା। The lion guessed. ତ ଦ ଲାୟନ୍ ବା the king of the forest, ସିଂହ, ସେ ଗେସ୍ କଲା ମାନେ ଅନୁମାନ କଲା। କ'ଣ ଅନୁମାନ କଲା? He had come from the heaven. ଯେ ସେ ହେଭେନ୍, ହେଭେନ୍ ମାନେ ହେଉଛି ସ୍ୱର୍ଗ, ସେ ସ୍ୱର୍ଗରୁ ଆସିଛନ୍ତି, ବୁଝିଲା? ଯେହେତୁ ସେ ଜ୍ୟାକେଲ୍, ବ୍ଲୁ ଜ୍ୟାକେଲ୍ ଉପରକୁ ଦେଖିଲା, ତ ଉପରେ ସ୍ୱର୍ଗ ଅଛି ଏବଂ ସେ ସ୍ୱର୍ଗରୁ ସେ ଆସିଛନ୍ତି ବୋଲି ଲାୟନ୍ ଗେସ୍ କଲା ବା ଅନୁମାନ କଲା। ନେକ୍ସଟ ହି ଆସ୍କଡ, ତାପରେ ଲାୟନ୍ ପଚାରିଲା ପୁଣି ଥରେ, next question, "Sir, kindly tell us where have you come from the heaven?" Sir, kindly tell us, ଦୟାକରି ଆମକୁ କୁହନ୍ତୁ, where have you come from, ଆପଣ କାହିଁକି, କମ୍ ଫ୍ରମ୍ the heaven, ସ୍ୱର୍ଗରୁ କାହିଁକି ଆସିଛନ୍ତି, ଟୁ this poor world, ଏଇ ପୋର୍ ୱାର୍ଲଡ ମାନେ ଏଇ ଗରିବ ପୃଥିବୀ, ବୁଝିଲା?
ପୁଅର୍, ମାନେ ସ୍ୱର୍ଗକୁ ଦେଖିଲା ବେଳେ ପୃଥିବୀ ପୁଅର୍ ହେଇଯିବ, ଗରିବ ହେଇଯିବ, ହେଲା। ତ ଯେତେବେଳେ ଲାୟନ୍ ପଚାରିଲା ଯେ ଆପଣ କାହିଁକି ଏଇ ମାନେ ଗରିବ ପୃଥିବୀକୁ ସ୍ୱର୍ଗରୁ କାହିଁକି ଆସିଛନ୍ତି, ତ ସେତେବେଳେ the jackal first moved his head clockwise, then anti clockwise. Moved his head, ତା ମୁଣ୍ଡକୁ ସେ ହଲେଇଲା ସେ jackal, first clockwise, then anti clockwise. ପିଲାମାନେ, କ୍ଲକ୍ ୱାଇଜ୍ ମାନେ କ'ଣ ଦେଖ, ମାନେ ଆମ ଘଣ୍ଟାର ଯେଉଁ କଣ୍ଟା ଗୁଡ଼ିକ ଯେଉଁ ଦିଗରେ ମୁଭ୍ କରନ୍ତି ତାକୁ କୁହାଯାଏ କ୍ଲକ୍ ୱାଇଜ୍ ଏବଂ ତାର ଓଲଟା ଦିଗକୁ କୁହାଯାଏ ଆଣ୍ଟି କ୍ଲକ୍ ୱାଇଜ୍। ଏ ହେଲା ଆଣ୍ଟି କ୍ଲକ୍ ୱାଇଜ୍ ଏବଂ ଏ ହେଲା କ୍ଲକ୍ ୱାଇଜ୍। ତ ଏଇଭଳିଆ ସେ ଜ୍ୟାକେଲ୍ ତା ମୁଣ୍ଡକୁ କ୍ଲକ୍ ୱାଇଜ୍ ଏବଂ ଆଣ୍ଟି କ୍ଲକ୍ ୱାଇଜ୍, ମାନେ ପ୍ରଥମେ ରାଇଟ୍ ସାଇଡ଼୍କୁ ତାପରେ ଲେଫ୍ଟ ସାଇଡ଼୍କୁ ସେ କେବଳ ମୁଣ୍ଡକୁ ହଲେଇକି ଦେଖିଲା। The lion and the other animals well understood what the blue jackal wanted to say. The lion ମାନେ lion and other animals, ଅନ୍ୟ animals ମାନେ well understood ମାନେ ଭଲ ଭାବରେ ବୁଝିଗଲେ, understood ମାନେ ବୁଝିଗଲେ, ବୁଝିଯିବା। ତ well understood ଭଲ ଭାବରେ ବୁଝିଗଲେ ଯେ what the blue jackal wanted to say. What the blue jackal, ସେ blue jackal କ'ଣ wanted to say କହିବାକୁ ଚାହୁଁଥିଲା। ସେ ବ୍ଲୁ ଜାକେଲ୍ କ'ଣ କହିବାକୁ ଚାହୁଁଛି ସେମାନେ ବୁଝିଗଲେ। କ'ଣ ବୁଝିଲେ ସେମାନେ ଦେଖ, he had come to rule them all. He had come ମାନେ ସେମାନେ ଭାବିଲେ ଯେ ସେ ବ୍ଲୁ ଜାକେଲ୍ ଆସିଛି ଟୁ ରୁଲ୍, ରୁଲ୍ ମାନେ ଶାସନ କରିବା, ରୁଲ୍ ମାନେ କ'ଣ ଶାସନ କରିବା। ତ ରୁଲ୍ ଦେମ୍ ଅଲ୍, ସମସ୍ତଙ୍କୁ ଶାସନ କରିବାକୁ ସେ ଆସିଛି। He would be their king, ଏବଂ ସେ ତାଙ୍କର ରାଜା ହେବ ବୋଲି ସେମାନେ ଭାବିନେଲେ ଏବଂ ତାକୁ ରାଜା ମଧ୍ୟ କିଙ୍ଗ ମଧ୍ୟ କରେଇଦେଲେ, ବୁଝିଲା। ତ ପିଲାମାନେ ଆସ ଆମେ ଏ ଦୁଇଟି ପ୍ରଶ୍ନର ଆନ୍ସର୍ କରିବା। ତ ଦେଖ ନମ୍ବର ଏରେ ଅଛି where did the jackal fall. Where ମାନେ କେଉଁଠାରେ, ଦ ଜ୍ୟାକେଲ୍ ଫଲ୍, ସେ ଜ୍ୟାକେଲ୍ କେଉଁଠାରେ ପଡ଼ିଗଲା, ବୁଝିଲା। ତ ଆମେ ଦେଖିଲେ the jackal fell into a tub, ଗୋଟେ ଟବ୍ରେ ସେ ପଡ଼ିଗଲା। ତ ଆମେ ଲେଖିବା ଦ ଜ୍ୟାକେଲ୍, ପ୍ରଥମେ ଦେଖ ଦ ଜ୍ୟାକେଲ୍ ଲେଖିବା, the jackal J A C K L, the jackal fell F E L L, fell into a tub, into a tub, ବୁଝିଲା। ତାପରେ number B, what did he plan, ସେ କ'ଣ ପ୍ଲାନ୍ କଲା ଯେତେବେଳେ ସେ ପଡ଼ିଗଲା, କ'ଣ ସେ ଯୋଜନା କଲା। ତ ଦେଖ ଏଠି ଲେଖା ହେଇଛି he plan to befool all the animals, ସେ ସମସ୍ତ ଆନିମଲ୍ସ ମାନଙ୍କୁ ସେ ବିଫୁଲ୍ ମାନେ ବୋକା ବନେଇବା ପାଇଁ ପ୍ଲାନ୍ କଲା, ବୁଝିଲା। ତ ଆମେ ଲେଖିବା he plan to befool all the animals, ବୁଝିଲା। He planned, P L A N N E D, planned to befool, B E F O O L, befool all the animals, all the animals, ବୁଝିଲା, ବିଫୁଲ୍ ଅଲ୍ the animals. ତ ପିଲାମାନେ ଆଜିର ଭିଡ଼ିଓରେ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଷ୍ଟୋରିର ନେକ୍ସଟ ପାର୍ଟକୁ ପଢ଼ିବା ଏବଂ ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଧନ୍ୟବାଦ।